ଭାବିଥିଲି ଯେ ଏ ଘରେ ମୋର କାମ ସରିଗଲାନି। ନାଇଁ, ଏବେ ମୁଁ ଭାବୁଛି ମୋ କାମ ସରିନି, ଆହୁରି ବାକି ଅଛି। ପଲ୍ଲବୀ ଶୁଣୁ, ନିଜକୁ ସବୁବେଳେ ଏତେ ସରଳ କରନି। ଜଙ୍ଗଲରେ କାଠୁରିଆ ଯେତେବେଳେ ଗଛ କାଟେ ନା, ସେତେବେଳେ ଯୋଉ ଗଛଟା ଏକଦମ ସିଧା ହେଇକି ଠିଆ ହେଇଥାଏ ସେଇ ଗଛଟାକୁ ଆଗ କାଟେ। ଆନନ୍ଦ, ବିନନ୍ଦ, ମମତା, ମାୟା ଯେତେବେଳେ ଏ ଦାୟିତ୍ୱ ପଲ୍ଲବୀ ହାତରେ ଦେଇଛି, ତେଣୁ ପଲ୍ଲବୀ ଏ ଦାୟିତ୍ୱ ପାଳନ କରିବ। ଏଇଟା ହଉଛି ଏ ମହାପାତ୍ର ଖାନଦାନର ପରିବାରର ପରମ୍ପରା। ତେଣୁ ଥରେ ଯାହା ନିଷ୍ପତ୍ତି ନିଆଯାଏ ସେଟା ସମସ୍ତଙ୍କୁ ମାନିବାକୁ ବାଧ୍ୟ।
କିନ୍ତୁ ଦାଦିମା, ଘରର ଦାୟିତ୍ୱ ଘରର ବଡ଼ ବୋଉ ହାତରେ ଦିଆଯିବା ଦରକାର। ଇଏ ବି ତ ଏ ଘରର ପରମ୍ପରା ନା, ତେଣୁ ସେଇ ହିସାବରେ।
ବହୁତ ହେଇଗଲା ରିମଝିମ୍। ଏ ଘରେ କାହାକୁ କ'ଣ ଦାୟିତ୍ୱ ଦିଆଯିବ ସେସବୁ ନିଷ୍ପତ୍ତି ନେବାର ଅଧିକାର କେବଳ ଦିଦିଙ୍କର। ସେ ହିଁ ନିଷ୍ପତ୍ତି ନେବେ ତାଙ୍କ ପରେ ଏ ଘରର ଦାୟିତ୍ୱ କିଏ ସମ୍ଭାଳିବ। ଆଉ ସେ ନିଷ୍ପତ୍ତି ନେଇସାରିଛନ୍ତି, ତେଣୁ ତୁ ଚୁପ୍ ରହ।
ମମତା, ପ୍ଲିଜ୍ ତୁମେ ରିମଝିମ୍ ଉପରେ ବିରକ୍ତ ହୁଅ ନା। ସେ ଯାହା କହୁଛି ଏକଦମ ଠିକ୍ କଥା କହୁଛି। ସେ ବି ଏ ଘରର ବୋହୂ ନା, ତାର ବି ଏ ଘର ଉପରେ କିଛି ଅଧିକାର ଅଛି। ମୁଁ ଭାବୁଥିଲି ପଲ୍ଲବୀ ଆଉ ରିମଝିମ୍ ଉଭୟଙ୍କୁ ସମାନ ଦାୟିତ୍ୱ ଦେବା ଉଚିତ।
ହଁ ଖୁଡ଼ି, ବାପା ଠିକ କଥା କହୁଛନ୍ତି। ଆଜିଠୁ ଭାଉଜ ଆଉ ପଲ୍ଲବୀ ଦି ଜଣ ଘର ଚଳାନ୍ତୁ।
ମମତା, ବିନୋଦ, ଗୌରବ, ପିଇସୀମା ସମସ୍ତେ ଖୁସି ତ? ଆମେ ସମସ୍ତେ ମିଳିମିଶି ରହିଲେ ବହୁତ ଭଲ। ରିମଝିମ୍, ତୁ ଖୁସି ତ?
ଏତିକିରେ ଖୁସି ହବା ଲୋକ ମୁଁ ନୁହେଁ ବଡ଼ ବାପା, କିନ୍ତୁ ବର୍ତ୍ତମାନ ପାଇଁ ଏତିକି ହିଁ ଚଳିବ।
ଆଦର୍ଶ, ଆଜି ସମସ୍ତଙ୍କ ସାମ୍ନାରେ ମୁଁ ବି ଆଜି ଗୋଟେ ଆନାଉନ୍ସମେଣ୍ଟ କରିବା ପାଇଁ ଚାହୁଁଛି। କାଲି ପରଠୁ ମୁଁ ବି ପବ୍ଲିକ୍ ଲାଇଫରୁ ରିଟାୟାରମେଣ୍ଟ ନେବା ପାଇଁ ଚାହୁଁଛି। ଏଣିକି ବିଜନେସ୍ର ସବୁ ଦାୟିତ୍ୱ ଆଦର୍ଶ ହାତକୁ ମୁଁ ଦେଉଛି। ଆଦର୍ଶ ଏବେ ମହାପାତ୍ର ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ସବୁ ଦାୟିତ୍ୱ ବୁଝିବ। ଆଉ ଯେତେବେଳେ ତାକୁ ନିହାତି କିଛି ଦରକାର ପଡ଼ିବ, ମୁଁ ଆଉ ବିନୋଦ ତାକୁ ସାହାଯ୍ୟ କରିବୁ। ହଁ।
ନାଇଁ ବାପା, ମୁଁ ଏଥିରେ ରାଜି ନୁହେଁ। ଆପଣ ଏମିତି ରିଟାୟାରମେଣ୍ଟ ନେଇପାରିବେନି। ମୁଁ ଏକା ଏସବୁ କେମିତି କରିବି? This is not fair ବାପା।
Adarsh, you are fully matured now. ଆରେ ବାବା, ତତେ ଏସବୁ ସମ୍ଭାଳିବାକୁ ପଡ଼ିବ।
ବାପା, ମୁଁ ଯଦି ବିଜନେସ୍ ସମ୍ଭାଳିବି ତାହେଲେ ପଲ୍ଲବୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୁଁ ବିଲକୁଲ ବି ସମୟ ପାଇବିନି।
ବାବା, I think ଆପଣ ଆଦର୍ଶଙ୍କ ସହିତ ଭାଇଙ୍କୁ ପାର୍ଟନର ବନେଇଦେଲେ କେମିତି ହୁଅନ୍ତା? ଆଦର୍ଶଙ୍କର ବୋଝ ହାଲକା ହେଇଯିବ ଆଉ ଭାଇଙ୍କୁ ବି ରେଗୁଲାର ବେସିସ୍ରେ କାମ ମିଳିଯିବ। ଆମ୍ ସିଓର ଭାଇ ଆଦର୍ଶଙ୍କ ସହିତ ମିଶି ଆମ ବିଜନେସ୍ ବହୁତ ଭଲ ଭାବରେ ସମ୍ଭାଳି ପାରିବେ।
ପଲ୍ଲବୀ, ଏ ବହୁତ ଭଲ ଆଇଡ଼ିଆ। ମୋତେ ତମର ସଜେସନ୍ ପସନ୍ଦ ଆସିଛି।
ମମତା, ବିନୋଦ, ଆରେ, ତୁମେ ଦୁଇ ଜଣ ଏମିତି ଇମୋସନାଲ ହେବା ଉଚିତ ନୁହଁ। ସତ କହିବାକୁ ଗଲେ ବିନୋଦ ପାଇଁ ଏ ବିଜନେସ୍ ଠିଆ ହେଇଛି, ତେଣୁ ଗୌରବ ତା ପ୍ରାପ୍ୟ ପାଇବା ଉଚିତ।